ନୂଆପଡ଼ାରେ ନବୀନଙ୍କ ଚିତ୍ର ଏବଂ ଆଉ ଗୋଟିଏ ପଟେ ରାଜଧାନୀ ଭୁବନେଶ୍ୱରରେ ମୋହନଙ୍କ ଚିତ୍ର। ନବୀନ ଆଜି ନୂଆପଡ଼ା ଆସିବାର ଥିଲା। ଗତକାଲିଠାରୁ ଚର୍ଚ୍ଚା ହେଉଥିଲା, ନବୀନ ପଟ୍ଟନାୟକ ସତରେ ନୂଆପଡ଼ା ଆସିବେ ତ? ଏହି ସମୟରେ ଆସିଲା ଚାଟ୍ ଯେ ନବୀନ ପଟ୍ଟନାୟକ ନୂଆପଡ଼ା ଆସୁଛନ୍ତି, କୋମନାର ତରବୋଡ଼ ଠାରେ ସେ ବଡ଼ ସଭା କରୁଛନ୍ତି ଏବଂ ଜନତାଙ୍କୁ ସମ୍ବୋଧିତ କରୁଛନ୍ତି। ଏବଂ ଏ ଖବର ମିଳିବା ମାତ୍ରେ ଭାରତୀୟ ଜନତା ପାର୍ଟି ମଧ୍ୟ ସେହି ସ୍ଥାନରେ ଗୋଟିଏ ପ୍ଲାନ୍ ପ୍ରସ୍ତୁତ କଲା। ରାଜ୍ୟ ସଭାପତି ମନମୋହନ ସାମଲ ଏଇଠି ଥିଲେ, କିନ୍ତୁ ନୂଆପଡ଼ାରୁ ରାଜଧାନୀକୁ ଚାଲିଗଲେ। ଯେତେବେଳେ ନବୀନ ପଟ୍ଟନାୟକ ନୂଆପଡ଼ାରେ, ସେତେବେଳେ ଭୁବନେଶ୍ୱରରେ ସିଧାସଳଖ ଭାବରେ ମୋହନ ମନମୋହନ ମଧ୍ୟ ରାଜନୀତି କଷୁଥିଲେ। ଗୋଟିଏ ପଟେ ହେଲିକପ୍ଟରରେ ନବୀନ ପଟ୍ଟନାୟକ ନୂଆପଡ଼ାରେ ଓହ୍ଲାଉଥିଲେ, ସେତେବେଳେ ରାଜଧାନୀ ଭୁବନେଶ୍ୱରର ଭାରତୀୟ ଜନତା ପାର୍ଟି ଅଫିସରେ ସିଧାସଳଖ ଭାବରେ ମୋହନ ମନମୋହନ ଆଉ ଗୋଟିଏ ଅଙ୍କ କଷୁଥିଲେ। ବିଜୁ ଜନତା ଦଳର ଜଣେ ନେତାଙ୍କୁ ମିଶେଇ ସିଧାସଳଖ ଭାବରେ ନବୀନକୁ ଆଟାକ୍ କରୁଥିଲେ। ଗୋଟିଏ ପଟେ ନବୀନ ଏଠି ମୋହନକୁ ଆଟାକ୍ କରୁଥିଲେ, ଅନ୍ୟପଟେ ମୋହନ ସେଠି ନବୀନକୁ ଆଟାକ୍ କରୁଥିଲେ। ଗୋଟିଏ ପଟେ ପ୍ରସନ୍ନ ଆଚାର୍ଯ୍ୟ ଏହି ସ୍ଥାନରେ ରହି କହୁଥିଲେ ଯେ ଭୁବନେଶ୍ୱରରେ ବିଭିନ୍ନ ପ୍ରକାର ଅଙ୍କ କଷା ଚାଲିଛି, ଅନ୍ୟପଟେ ମୋହନ ଭୁବନେଶ୍ୱରରେ ଥାଇ କହୁଥିଲେ ଯେ ନୂଆପଡ଼ାରେ ସେତେବେଳେ ନବୀନ ଥିବାବେଳେ ଆମେ ଏଠି ଅମର ପଟ୍ଟନାୟକଙ୍କୁ ମିଶଉଛୁ।